ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଇତିହାସ ହେଲା ସୃଷ୍ଟି। ତ ମାତ୍ର ଘଣ୍ଟାଏ ଭିତରେ କରିଲେ କଙ୍ଗାରୁକୁ ଅଲ୍ ଆଉଟ୍। ତ ମାତ୍ର ଦଳ ମିଶି 100 ରନ୍ ବି କରିପାରିଲେ ନାହିଁ ଆଉ 132 ରନ୍ ଇନିଂସରେ ହାରିଗଲେ। ତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ହାରିଯାଇଛି ଭାରତଠାରୁ ଆଉ ଏହା ସହିତ ବହୁତ ସାରା ରେକର୍ଡ଼ ବି ସୃଷ୍ଟି ହୋଇଯାଇଛି। ତ ପ୍ରଥମ ଟେଷ୍ଟରେ କ'ଣ କ'ଣ ରେକର୍ଡ଼ ସୃଷ୍ଟି ହୋଇଛି, ଚାଲନ୍ତୁ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ପୁରା ବିବରଣୀ ଜାଣିବା ପାଇଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଭାରତ ବନାମ ଅଷ୍ଟ୍ରେଲିଆ ଚାରି ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜରେ ଭାରତ ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ହୋଇଯାଇଛି ସିରିଜରେ। ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ଶତକୀୟ ପାରି ଖେଳି ଦେଇଛନ୍ତି। ତ ପ୍ରଥମ ଖେଳାଳି ବନିଗଲେ ରୋହିତ ଶର୍ମା ଭାରତ ତରଫରୁ, ଯେ ଅଧିନାୟକ ରୂପରେ ନିଜ ଖାତାରେ ଟି20, ୱାନ୍ ଡେ ଆଉ ଟେଷ୍ଟରେ ଶତକ ହାସଲ କରିପାରିଲେ। ଆଉ ତାପରେ ଆଉ ଗୋଟେ ରେକର୍ଡ଼ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ବଲର ଆର୍ ଅଶ୍ୱିନୀ ନିଜ ଟେଷ୍ଟ କ୍ୟାରିୟରରେ 450 ୱିକେଟ୍ ହାସଲ କରିପାରିଲେ ମାତ୍ର 89 ମ୍ୟାଚ୍ରେ। ଆଉ ଦ୍ୱିତୀୟ ବଲର ବନିଗଲେ ବିଶ୍ୱରେ ଏମିତି କାରନାମା କରିବାରେ। ତ ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ଶ୍ରୀଲଙ୍କାର ଅବସରପ୍ରାପ୍ତ ମୁଥାୟା ମୁରଲୀଧରନ, ଯାହା ନାମରେ 80 ମ୍ୟାଚ୍ରେ 450 ୱିକେଟ୍ ଅଛି। ଆଉ ମ୍ୟାଚ୍ରେ ଟୋଟାଲ୍ 8ଟି ୱିକେଟ୍ ନେଇଛନ୍ତି ଆର୍ ଅଶ୍ୱିନୀ ଦୁଇଟି ଇନିଂସ ମିଶାଇ। ଆଉ ରବୀନ୍ଦ୍ର ଜାଡ଼େଜା ନିଜ ଇଞ୍ଜୁରିରୁ କମ୍ବ୍ୟାକ୍ କରିଥିଲେ ଆଉ ସେ ବି ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି। ତ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ଆଉ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେଲେ ଆଉ ବ୍ୟାଟ୍ ସହିତ କମାଲ ଦେଖାଇ 70 ରନ୍ର ପାରି ଖେଳିଲେ। ଆଉ ଅକ୍ଷର ପଟେଲକୁ ମ୍ୟାନ୍ ଅଫ୍ the match ଦିଆହେଲା ନିଜ 84 ରନ୍ର ପାରି ପାଇଁ। ଆଉ ରୋହିତ ଶର୍ମାକୁ ଶତକୀୟ 120 ରନ୍ର ଇନିଂସ ପାଇଁ game changer of the match ପୁରସ୍କାର ମିଳିଲା। ଆଉ ରବୀନ୍ଦ୍ର ଜାଡ଼େଜାକୁ ପ୍ଲେୟାର ଅଫ୍ the match ମିଳିଲା। ତ ସାଙ୍ଗମାନେ, ଦ୍ୱିତୀୟ ଟେଷ୍ଟ ଦିଲ୍ଲୀରେ ଅଛି ଫେବୃଆରୀ 17ରୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଟେଷ୍ଟ ଭାରତ ଜିତିବାରେ ସକ୍ଷମ ହେବ ନା ନାହିଁ? ତ ନିଜର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।